ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ବାଜିଲାନି ସକାଳ 9ଟା। ଏବେଠାରୁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମୁଁ 2-3 ଦିନ ହେଲା ମୋର ଦେହ ଭଲ ନଥିଲା, ତ ମୁଁ ବ୍ଲଗ୍ଟା କରିପାରିନଥିଲି। ତ ମୁଁ ଆଜିଠାରୁ ପୁଣି ଡେଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଲି, ଷ୍ଟାର୍ଟ କରିବି। ଆଜି ମୋ ପାଇଁ ଦିନଟା ଜମା ବି ଭଲ ନଥିଲା। ଆଜି ପଡ଼ିଯାଇଛି ସକାଳୁ ସକାଳୁ। ମୁଁ ଏ ଟ୍ୟୁବୱେଲ୍ ପାଖରେ ପଡ଼ିଯାଇଥିଲି, ତାପରେ ତା ଆଗ ଦିନ ଏଇଠି ପଡ଼ିଯାଇଥିଲି। ଏବେ ମୋ ଦିନଟା ଜମା ବି ଭଲ ଚାଲିଲା, ମାନେ ଯାଉନାହିଁ। ଆଉ ଏବେ ମୁଁ ରୋଷେଇ କରିବି, କାହିଁକିନା ମୋ ଦିଦିଙ୍କ ଘରକୁ ମୁଁ ଯିବି। ସକାଳୁ ସକାଳୁ ତ ହେବ ନାହିଁ, କାହିଁକିନା ବର୍ଷା ପକାଇ ସାରିଲାନି ସକାଳୁ। ଦେଖିପାରୁଥିବେ, ଏଇଠି ପୁରା ଓଦା ହେଇକି ଅଛି ଆଉ ମେଘର ଅବସ୍ଥା ଜମା ବି ଭଲ ନୁହେଁ। ମୁଁ ବେଳସୁ ରୋଷେଇ କରିସାରେ, ତାପରେ ମୁଁ ଯିବି ଦିଦିଙ୍କ ଘରକୁ। ଆଉ 3ଟା ହେଇଯିବ ଯଦି ବର୍ଷା କମିଯାଏ ତାହେଲେ, ମାନେ ଏବେ ଆଉ ବର୍ଷା ହେଉନାହିଁ, ଆଉ ଯଦି ନ ହେବ 3ଟା ବେଳକୁ ତାହେଲେ ମୁଁ ଯିବି ଦିଦିଙ୍କ ଘରକୁ ଆଉ ଆସିବି 5ଟା ହେଇଯିବ। ତ ଦିଦି ଯାଇଥିଲେ ବୁଲିବା ପାଇଁ ମାୟାପୁର, ନଦିଆ, ନବଦ୍ୱୀପ, ବାପା ଓ ମା ସାଙ୍ଗରେ ଯାଇଥିଲେ। ସେମାନେ ଆସି ସାରିଲେଣି। ଆଜି 2 ଦିନ ହେଲା ମୁଁ ଯାଇନାହିଁ ମାନେ ତାଙ୍କ ଘରକୁ। ଆଉ ମୁଁ ଏବେ ରୋଷେଇ କରି, ମାନେ ଖିଚୁଡ଼ି କରିଥିଲି ସକାଳୁ, ଝିଅକୁ ଖାଇବା ପାଇଁ ବସେଇ ଦେଇଛି। ସେପଟେ ଯେଉଁ ସକାଳୁ ଆମର ଘିଅ ମୁଁ ବସେଇଥିଲି ଠାକୁରଙ୍କ ପାଇଁ, ଠାକୁର ମାନେ ପୂଜା ପାଇଁ ଯେଉଁ ଘିଅଟା ଆମର ଘରେ ତିଆରି ହୁଏ, ତା ସେଇଟା ଶେଷ ହେଇଛି, ତ ମୁଁ ବସେଇ ଦେଇକି ଆସିଛି ଗ୍ୟାସ୍ରେ। ଆଉ ତେବେ ଚାଲନ୍ତୁ, ଆପଣମାନେ ଦେଖିନେବେ। ଝିଅ ବସେଇଛି, ଖିଚୁଡ଼ି କରିଥିଲି ସକାଳୁ। ଆଉ କ'ଣ ଖାଉଛୁ? କଦଳୀ। ଖିଚୁଡ଼ି ଆଉ କଦଳୀ ଖାଉଛୁ। 2ଟା ଚାମଚ କ'ଣ ପାଇଁ? ମୋତେ ଟିକେ ଦବ? ଦେଖେ ଅନା ଟିକେ। ତାକୁ ଟିକେ ଥଣ୍ଡା ଲାଗି ରହିଛି। ଥଣ୍ଡା ଲାଗିଛି, ତଥାପି ସେ କଦଳୀ ଖାଉଛି। ଏତେ ବଦମାସ ଯେ ଝିଅଟା। ଆଉ ଖାନା, ସବୁ ଶେଷ କରିଦେଇଛି। କେତେବେଳେ ଲୁଚେଇକି ନେଇକି ଆସିଛି କଦଳୀ। ଆପଣ ଦେଖିପାରୁଥିବେ, ଏଇଟା ପ୍ରାୟ ଘିଅଟା ହେଇ ଆସିଲାନି। ଆପଣମାନେ ଦେଖିପାରୁଥିବେ, ଏଠି ପ୍ରବଳ ପରିମାଣରେ ବର୍ଷା ଲାଗି ରହିଛି। ଆଉ ସକାଳ 11ଟାରୁ ପୁରା ଷ୍ଟାର୍ଟ ହେଇଥିଲା ବର୍ଷା, ଏ 3ଟା ବାଜିଲାନି, ଏ ପର୍ଯ୍ୟନ୍ତ ବି ଜମା ବି କମି ନାହିଁ। ଆଉ ମାନେ ବର୍ଷା କମିବାର ଚାନ୍ସ ବି ଆଜି ନାହିଁ। ସେମିତି ମେଘର କଣ୍ଡିସନ୍ ସେଇଭଳିଆ ଲାଗୁଛି ମୋତେ। ଆଉ ମୁଁ ଯାଇ ବି ପାରିବିନି ଆଜି ଦିଦିଙ୍କ ଘରକୁ। ଏମିତି ବର୍ଷା ଲାଗି ରହିଲେ ମୁଁ କେମିତି ବି ଯାଇପାରିବି? ତ ଏପଟେ ସେ ମାନେ ମୋ ଝିଅ ରାଗି ଯାଇଛି ପୁରା, ତା ମାଉସୀ ଘରକୁ ଯାଇପାରିବେ ନାହିଁ ବୋଲି। ତ ମାଉସୀ ଘରକୁ ଯିବା ପାଇଁ ମାନେ କଥା ଶୁଣିଲେ ସେ ପୁରା ଖୁସି ପୁରା ହେଇଯାଏ, କିନ୍ତୁ ବର୍ଷା ପାଇଁ ସେ ମୁଁ ବି ଯାଇପାରିବିନି କି ସେ ଝିଅ ବି ଯାଇପାରିବେ ନାହିଁ। ଏପଟେ ତା ସାଙ୍ଗମାନେ ବି ଖେଳି ଆସି, ମାନେ ଖେଳିବା ପାଇଁ ଆସିପାରିବେ ନାହିଁ। ତ ତା ମୁଡ୍ ଆଜି ପୁରା ଅଫ୍ ଅଛି। ଆଉ ମୁଁ ସନ୍ଧ୍ୟାରେ ଆଜି ନଡ଼ିଆ କୋରାର ମିଠା ତିଆରି କରିବି, ତ ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି, ଆପଣମାନେ ଦେଖିନେବେ। ଚାଲନ୍ତୁ। ଅଲରେଡ଼ି ମୁଁ ଏଇଠି ନଡ଼ିଆ କୋରେଇବା ପାଇଁ ବସିଥିଲି, ତ ମୁଁ ଉଠି ସାରିଲା ପରେ ମୋ ଝିଅ ବସିଯାଇଛି ନଡ଼ିଆ କୋରିବା ପାଇଁ।
ହାଇ। ଏତିକି ହେଇଗଲା ତ?
3, 4, 5, 6, ଏଇଠି 6ଟା। ଆଉ
ଆଉ ଏଠି ଅଛି ଗୋଟେ ପାଣି ବହୁଛି।
ମୁଁ ଏତିକି ନଡ଼ିଆ କୁରିବି ଏବେ। ତାପରେ ଏପଟ ସାଇଡ଼୍ରେ ଯେତିକି ଅଛି ନଡ଼ିଆ କୋରା ଶେଷ ହେଇଯାଇଛି। ଏ ଗୋଟେ ଅଛି, ଏଇଟା ଆମ ଝିଅ କୁରିଥିଲା ନଡ଼ିଆ, ଏତିକି ଅଧା ରଖିଛି।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଏଇଟା ତାର କାମ ହେଲା ଏତିକି, ଏତିକି ପୁରା ହେଇଛି ତାର। ଆଉ ଏପଟ ସାଇଡ଼୍ରେ ଅଛି, ଏତିକି ନଡ଼ିଆ କୋରା ଶେଷ ହେଇଯାଇଛି ଏତିକି। କେମିତି ମୁଁ ମିଠା ତିଆରି କରିବି ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚୟ। ତ ମୁଁ ଗୁଡ଼ରେ ତିଆରି କରିବି। ଏତିକି ହେଲା ନଡ଼ିଆ କୋରା। ମୁଁ ମିଠା ତିଆରି କରିବା ପାଇଁ ଗୋଟେ କଡ଼େଇ ନେଇ ନେଇଛି। ତାପରେ ମୁଁ ଚୁଲିରେ ବସେଇ ଦେଇଛି। କଡ଼େଇଟା ଗରମ ହେଇଗଲାନି। ଆଉ ଗୋଟେ ସାଇଡ଼୍ରେ ଗୋଟେ ଥାଳିରେ ମୁଁ 2 କେଜି ଗୁଡ଼ ରଖିଥିଲି, ତାକୁ ଖଣ୍ଡ ଖଣ୍ଡ କରିକି ପକାଉଛି ଯେଉଁ କଡ଼େଇରେ। ତାପରେ ଭଲ ଭାବେ ତାକୁ ମିକ୍ସ କରିଦେଲି। ଆପଣମାନେ ଦେଖିପାରୁଥିବେ, ପ୍ରାୟ 3-4 ମିନିଟ୍ ହେଇଗଲାନି, କେତେ ଗ୍ଲେପ୍ସ ବି ଦେଖାଯାଉଛି, ସୁନ୍ଦର ଭାବେ ଫେଣ ବି ବାହାରି ଯାଇଛି।
ଜାଳଟା ଟିକେ ମୁଁ କମେଇ ଦେଇଥିଲି। ତାପରେ ନଡ଼ିଆ କୋରା ମୁଁ ଅଳ୍ପ ଅଳ୍ପ କରିକି ପକାଉଛି ଗୁଡ଼ରେ ମିକ୍ସ କରିବା ପାଇଁ। ଗୋଟେ ହାତରେ ମୁଁ ଭିଡ଼ିଓ କରୁଛି, ଏପଟେ ଆଉ ଗୋଟେ ହାତରେ ମୁଁ କାମ କରୁଛି, ତେଣୁକରି ମୋତେ ଟିକେ ମାନେ ଅଳ୍ପ ଟିକେ ଅସୁବିଧା ହେଉଛି। ମିଠା ତିଆରି କରିବା ମାନେ କରୁ କରୁ ପ୍ରାୟ 9ଟା ବାଜିଯାଇଥିଲା। ମୋ ଝିଅ ଶୋଇପଡ଼ିଥିଲେ, ରାତିରେ ଖାଇବା ଖାଇ ସେ ଶୋଇପଡ଼ିଛି, ତ ମୋତେ ଟିକେ ଅସୁବିଧା ହେଉଛି। ଏଠି ମୁଁ ଭଲ ଭାବରେ ଗୋଳେଇ ନେବା ଏଟାକୁ। ଏମିତି ମଝିରେ ମଝିରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୋର ଏଇଠି ହେଇ ଆସିଲାନି ମିଠା ତିଆରି କରିବା ପାଇଁ, ପୁରା ପରଫେକ୍ଟ ହେଇ ଆସିଲାନି। ଏପରେ ମୁଁ ରଖିଥିଲି କିଛି ମାନେ ଧଳା ଖସା ଆଉ ବାଦାମ, ତାକୁ ମାନେ ଭାଜିକି ତାକୁ ରଖିଥିଲି। ଏପରେ ମୁଁ ପକାଇଦେବି। ଏପଟେ ମୁଁ ଯେଉଁ ନଡ଼ିଆ କୋରା ଏଠି ପକାଇ ସାରିଲିନି ଆଉ ଭଲ ଭାବରେ ତାକୁ ଖେଳେଇ ଦେଉଛି, ଯେମିତିକି ଟିକେ ଥଣ୍ଡା ହେଇଗଲେ ମୁଁ ଯେମିତି ହାତରେ ଧରିପାରିବି। ଏପଟେ ମୁଁ ବନେଇବା ଷ୍ଟାର୍ଟ କରିସାରିଲିନି ଆଉ ଅଳ୍ପ ଅଳ୍ପ କରିକି ନେଇକି ଗୋଟେ ଥାଳିରେ ତାକୁ ଖେଳେଇ ଦେଇଛି। ଆପଣ ଦେଖିପାରୁଥିବେ ମୋ ହାତଟା ଟିକେ ନାଲି ପଡ଼ିଯାଇଥିଲା, ତ ଟିକେ ଅଳ୍ପ ଟିକେ ଗରମ ଥିଲା। ଆଉ ମୁଁ ମିଡ଼ିୟମ୍ ସାଇଜ୍ର ମିଠା ତିଆରି କରୁଛି। ମୁଁ 3ଟା ଥାଳିରେ ଭଲ ଭାବରେ ଗୋଟେ ଗୋଟେ କରିକି ସାଇଜ୍ କରିକି ରଖିଛି, କାହିଁକିନା ଟିକେ ଥଣ୍ଡା ହେଇଗଲା ପରେ ବହୁତ ଟାଣ ମଧ୍ୟ ହେଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ଆଉ ଏଇ ମିଠା ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆପଣମାନେ ଘରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।